ଅନ୍ୟାୟର ବିରୋଧ କରିବାର ଶକ୍ତି ଜଗାଇଲେ। ସ୍ୱାଧୀନତା ମିଶ୍ରଣ ସମୟରେ ଦେଶରେ ସାମ୍ପ୍ରଦାୟିକ ଦଙ୍ଗାର ବାତାବରଣ ଥିଲା। ଦିନେ ସନ୍ଧ୍ୟାରେ କୌଣସି ଜଣେ କାର୍ଯ୍ୟକର୍ତ୍ତା ଆସି ଗାନ୍ଧିଜୀଙ୍କୁ କୌଣସି ଦୁଃଖଦ କଥା ଜଣାଇବାରୁ ସେ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେ କହିଲେ, ଏପରି ଭାବରେ ଘଟଣାଗୁଡ଼ିକର ଅନ୍ତ ହେବ ନାହିଁ। ଏବେ ମୋତେ ଉପବାସ ରଖିବାକୁ ହିଁ ପଡ଼ିବ। ପରଦିନଠାରୁ ଗାନ୍ଧିଜୀ ଉପବାସ ରଖିବା ଆରମ୍ଭ କରିଦେଲେ। ସନ୍ଧ୍ୟାରେ କିଛି କାର୍ଯ୍ୟକର୍ତ୍ତା ଗାନ୍ଧିଜୀଙ୍କୁ ଭେଟିବାକୁ ଯିବାରୁ ଗାନ୍ଧିଜୀ ବହୁତ ପ୍ରସନ୍ନ ଥିବାର ଦେଖିବାକୁ ପାଇଲେ। ସେମାନେ ଭାବିଲେ, ବ୍ରତ ଆରମ୍ଭ କରିଦେଇଥିବାରୁ ଗାନ୍ଧିଜୀ ତ ଉଦାସ ରହିବା କଥା। ଶେଷରେ ସେମାନେ ପଚାରିଦେଲେ, ଗାନ୍ଧିଜୀ, ଆଜି ଆପଣ ଏତେ ପ୍ରସନ୍ନ ଦିଶୁଛନ୍ତି କାହିଁକି? ଗାନ୍ଧିଜୀ ପ୍ରସନ୍ନତା ପୂର୍ବକ ଉତ୍ତର ଦେଲେ, କାଲି ପର୍ଯ୍ୟନ୍ତ ମୁଁ ଅନ୍ୟାୟର କଥା ଶୁଣୁଥିଲି ଓ ଚୁପ୍ ହୋଇଯାଉଥିଲି, କିନ୍ତୁ ଆଜିଠାରୁ ଅନ୍ୟାୟର ବିରୋଧ କରିବାର ଶକ୍ତି ମଧ୍ୟ ମୋ ଭିତରେ ଆସିଯାଇଛି ଏବଂ ଏବେ ମୁଁ ଅନ୍ୟାୟର ସାମନା କରିବାର ସଂକଳ୍ପ ବି ନେଇଯାଇଛି। ମୋ ପାଇଁ ଏହାଠାରୁ ଅଧିକ ପ୍ରସନ୍ନତାର କଥା ଆଉ କ'ଣ ହୋଇପାରେ? ଅଖଣ୍ଡ ଜ୍ୟୋତି, 2019 ମସିହା ଜୁଲାଇ ମାସ, ପୃଷ୍ଠା 23।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।